କଳାହାଣ୍ଡିରେ ଅଭାବନୀୟ ଘଟଣା। ମର୍ଣ୍ଣିଂ ୱାକ୍ରେ ଯିବାବେଳେ ଅଜଣା ଗାଡ଼ି ଧକ୍କାରେ ଦମ୍ପତିଙ୍କ ମୃତ୍ୟୁ। ଜାତୀୟ ରାଜପଥ 26ର ଘୁଲିଯିବା ନିକଟରେ ଘଟିଛି ଦୁର୍ଘଟଣା। ଦୁଇ ମୃତକ ହେଉଛନ୍ତି ମହିଚିଲା ଗାଁର ଚନ୍ଦ୍ରଧ୍ୱଜ ବେମାଲ ଓ ତାଙ୍କ ପତ୍ନୀ କଳାବତୀ ବେମାଲ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଆମର ଦାବି ହେଲା ପ୍ରଶାସନକେ କିମ୍ବା ଆମର ଇନଭେଷ୍ଟିଗେସନ ଅଫିସରକେ ଶୀଘ୍ର, ଅତି ଶୀଘ୍ର ଆମର ଯେନ୍କି ଗାଡ଼ିଟା ଆକ୍ସିଡେଣ୍ଟ କରିଛି, ସେ ଗାଡ଼ି ଧରା ପଡ଼ୁ, ତାର ମାଲିକ ଆସିକି ଆମର ସଙ୍ଗେ କଥାବାର୍ତ୍ତା କରୁ, ଆମର କ୍ଷତିପୂରଣ ଆମେ ଚାହୁଁଛୁ ଆଜ୍ଞା। ବାସ୍, ତା ଯଦି ନାଇଁ ହେବା ବୋଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଜାମ୍ କରିବୁ ବସିଛୁ।
କେନ୍ ଅଜଣା ଟ୍ରକ୍ ତାଙ୍କୁ ପିଟି ଦେଇଛେ ଏନ୍ଏଚ୍ରେ ଏକା। ଦୁଇ ଜଣଙ୍କ ଦୁର୍ଘଟଣାରେ ବହୁତ ତାଙ୍କର ଚେହେରା ବି ଚିହ୍ନବା ଲାଗି ମୁସ୍କିଲ, ପରିସ୍ଥିତି ଅତି ଗମ୍ଭୀର। ଆଜି ଜାତୀୟ ରାଜପଥରେ ବହୁତ ଗୁଡ଼ିଏ ଦୁର୍ଘଟଣା ହେଉଛି, ତାର ଲାଗି ଠୋସ୍ ପଦକ୍ଷେପ ନିଆଯାଉ। ଆର୍ ମୁଇଁ ଦାବି କରିବି ତାର ଠୋସ୍ ତଦନ୍ତ ହଉ, କେନ୍ ଗାଡ଼ି ପିଟିଛେ, କାଣା କରିଛେ।